ଆଜି ପ୍ରାୟ ସକାଳ 8 ଘଣ୍ଟିକା 45 ମିନିଟ୍ ସମୟରେ ଯଶୀପୁରରୁ କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଭିମୁଖେ ଆସୁଥିବା ଗୌରୀ ନାମକ ଏକ ଘରୋଇ ବସ୍, ଯାହାର ନମ୍ବର OD 11M 9886, ଯାହାକି ଦ୍ରୁତ ଗତିରେ ଆସୁଥିବା ବେଳେ କରଞ୍ଜିଆ ଥାନା ଅନ୍ତର୍ଗତ ତାଟ ନିକଟରେ ଏକ କାର୍, ଯାହାର ନମ୍ବର OD 02 BN 4043କୁ ଓଭରଟେକ୍ କରିଥିଲା ସମୟରେ କାର୍ଟିକୁ ଧକ୍କା ଦେଇଥିଲା, ଯାହାଫଳରେ କାର୍ ସାମ୍ନାରେ ଯାଉଥିବା ଏକ ବାଇକ୍କୁ କାର୍ଟିକୁ ଧକ୍କା ଦେଇ ଗଛଟିକୁ ଧକ୍କା ଦେଇଥିଲା ଏବଂ ବାଇକ୍ ଚାଳକ ସିଧା ବିଲରେ ଯାଇ ପଡ଼ିଯାଇଥିଲା। ଦୁର୍ଘଟଣା ଘଟିଥିବା ବସ୍ରେ ଚାଳକ ଏବଂ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ମିଳିଥିବା ବେଳେ ବସ୍ ଯାତ୍ରୀଙ୍କଠାରୁ କଣ୍ଡକ୍ଟର ଭଡ଼ାଠାରୁ ଅଧିକ ପଇସା ନେଇଥିଲେ ଏବଂ ଯାତ୍ରୀମାନଙ୍କୁ ଓହ୍ଲାଇବା ସମୟରେ ଦେବେ ବୋଲି କଣ୍ଡକ୍ଟର କହିଥିଲେ। ହେଲେ ଘଟଣାସ୍ଥଳରୁ କଣ୍ଡକ୍ଟର ଫେରାର ହୋଇଥିବାରୁ ଏବେ ଯାତ୍ରୀମାନେ ପଇସା ପାଇବା ନେଇ ଚିନ୍ତାରେ। ତେବେ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଆହତମାନଙ୍କୁ କରଞ୍ଜିଆ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇବା ସହିତ ଗାଡ଼ିଗୁଡ଼ିକୁ ଜବତ କରିବା ଏହାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।